ମଧ୍ୟପ୍ରଦେଶ ଓ ରାଜସ୍ଥାନରେ ଚିତ୍ର ଅସ୍ପଷ୍ଟ ରହିଥିବା ବେଳେ ଛତିଶଗଡ଼ରେ କିନ୍ତୁ ଚିତ୍ର ପୁରା ସ୍ପଷ୍ଟ ରହିଛି। ଗାଦିଚ୍ୟୁତ ହୋଇଛି ରମଣ ସିଂଙ୍କ ସରକାର। 15 ବର୍ଷ ଧରି କ୍ଷମତାରେ ଥିବା ରମଣ ସିଂ ନେତୃତ୍ୱାଧୀନ ବିଜେପି ଶୋଚନୀୟ ଭାବେ ପରାସ୍ତ ହୋଇଛି। ସମୁଦାୟ 90ଟି ଆସନରୁ କଂଗ୍ରେସ 68ଟି ଆସନରେ ବିଜୟ ହୋଇ ଦୁଇ ତୃତୀୟାଂଶରୁ ମଧ୍ୟ ଅଧିକ ସଂଖ୍ୟା ଗରିଷ୍ଠତା ହାସଲ କରିଥିବା ବେଳେ ବିଜେପି ପାଇଛି 15ଟି ସିଟ୍। ଅଜିତ ଯୋଗୀଙ୍କ ଦଳ ଛତିଶଗଡ଼ ଜନତା କଂଗ୍ରେସକୁ 5ଟି ଏବଂ ବିଏସ୍ପିକୁ 2ଟି ଆସନ ମିଳିଛି। ମଧ୍ୟପ୍ରଦେଶ ଓ ରାଜସ୍ଥାନରେ ଚିତ୍ର ଅସ୍ପଷ୍ଟ ରହିଥିବା ବେଳେ ଛତିଶଗଡ଼ରେ କିନ୍ତୁ ପୁରା ଚିତ୍ର ରହିଛି ସ୍ପଷ୍ଟ। ଗାଦିଚ୍ୟୁତ ହୋଇଛି 15 ବର୍ଷ ଧରି କ୍ଷମତାରେ ଥିବା ରମଣ ସିଂଙ୍କ ବିଜେପି, ଅର୍ଥାତ୍ ରମଣ ସିଂଙ୍କ ନେତୃତ୍ୱାଧୀନ ବିଜେପି ଶୋଚନୀୟ ଭାବେ ଛତିଶଗଡ଼ରେ ପରାସ୍ତ ହୋଇଛି। କଂଗ୍ରେସକୁ 68ଟି ଆସନ ମିଳିଥିବା ବେଳେ ବିଜେପି ମାତ୍ର 15ଟି ସିଟ୍ ପାଇଛି। ସେପଟେ ଅଜିତ ଯୋଗୀଙ୍କ ଦଳ ଛତିଶଗଡ଼ ଜନତା କଂଗ୍ରେସକୁ 5ଟି ଏବଂ ବିଏସ୍ପିକୁ ମିଳିଛି 2ଟି ଆସନ।